ଲିପ୍ସା, କ'ଣ ପାଠ ପଢ଼ୁଛ ଲିପ୍ସା?
ହଁ।
ଆଉ ସ୍କୁଲରେ ତମର ପ୍ରାର୍ଥନା କ'ଣ ବୋଲା ହେଉଛି, ଶିଖିଛ?
ହଁ।
କାହିଁ ପ୍ରାର୍ଥନା ବୋଲିଲ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତିନ ପରମ ଦୀପಂ ଜ୍ୟୋତିଂ ଜନାର୍ଦ୍ଦନ ଦୀପಂ ହରତ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
ଲିପ୍ସା।
ଆଜ୍ଞା।
ଆଉ କ'ଣ କ'ଣ ଶିଖିଛ? ଆମ ଭାରତର ଜାତୀୟ ପଶୁର ନାମ କ'ଣ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ମୟୂର।
ମହୁର।
ମୟୂର। ଆମ ଜାତୀୟ ଫଳର ନାମ କ'ଣ?
ଆମ୍ବ।
ଆମ ଜାତୀୟ ଗଛର ନାମ କ'ଣ?
ବରଗଛ।
ଜାତୀୟ ଫୁଲର ନାମ କ'ଣ?
ପଦ୍ମ ଫୁଲ।
ଭାରତର ଜାତୀୟ ନଦୀର ନାମ କ'ଣ?
ଗଙ୍ଗା ନଦୀ।
ଭାରତର ଜାତୀୟ ଖେଳର ନାମ କ'ଣ?
ହକି।
ଭାରତର ଜାତୀୟ ସଂକେତର ନାମ କ'ଣ?
ଅଶୋକ ସ୍ତମ୍ଭ।
ଭାରତର ଜାତୀୟ ପରିବାର ନାମ କ'ଣ?
କଖାରୁ।
ଭାରତର ଜାତୀୟ ଜୀବିକାର ନାମ କ'ଣ?
କୃଷି।
ଭାରତର ଜାତୀୟ ପତାକାର ନାମ କ'ଣ?
ତିରଙ୍ଗା ପତାକା।
ଭାରତର ଜାତୀୟ ଧ୍ୱନିର ନାମ କ'ଣ?
ଶଙ୍ଖ ଧ୍ୱନି।
ଭାରତର ଜାତୀୟ ପିତାଙ୍କ ନାମ କ'ଣ?
ମହାତ୍ମା ଗାନ୍ଧୀ।
ଭାରତର ଜାତୀୟ ପୁରସ୍କାରର ନାମ କ'ଣ? କୁଟୁ, କୁହ।
ଭାରତ ରତ୍ନ।
ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଭାରତର ରାଷ୍ଟ୍ରପତି କିଏ?
ଦ୍ରୌପଦୀ ମୁର୍ମୁ।
ଆମ ଦେଶର ରାଜଧାନୀର ନାମ କ'ଣ?
ନୂଆଦିଲ୍ଲୀ।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଆମ ଓଡ଼ିଶାର ଅନ୍ୟ ନାମ କ'ଣ?
ଉତ୍କଳ କଳିଙ୍ଗ।
ଆମ ଓଡ଼ିଶାର କେତୋଟି ଜିଲ୍ଲା?
30ଟି।
ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି?
ଗଣେଶୀ ଲାଲ।
ଗୁଡ୍। ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ସମୀର ଦାସ।
ଲିପ୍ସା, ଆଜି ପାଇଁ ଏତିକି। ପୁଣି ପ୍ରଶ୍ନ ପଚାରିଲେ ତମେ ଉତ୍ତର ଦେବ, ହେଲା?
ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ସାଙ୍ଗମାନେ, ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି ଦେବେ। ରହୁଛୁ, ନମସ୍କାର।